ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ପବିତ୍ର କୁମାର ପୂର୍ଣ୍ଣମୀ। ଏହା ସହ ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ଆବିର୍ଭାବର ଦିନ। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଏବେ ଚଳଚଞ୍ଚଳ ମା ଲକ୍ଷ୍ମୀଙ୍କର ପୂଜା ପାଇଁ। ଆପଣ ମୋ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ସୁସଜ୍ଜିତ ତୋରଣ। ଆମେ ଏବେ ଆସିଅଛୁ ପୁରୀ ବେଳାଭୂମିରେ। ରାଜଘାଟ ଫଟୋଗ୍ରାଫର ଆସୋସିଏସନ୍ ଏଠି ଖୁବ୍ ଧୁମଧାମରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ଆମ ସହ ଅଛନ୍ତି ପୂଜା କମିଟିର ପ୍ରେସିଡେଣ୍ଟ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ମା ଲକ୍ଷ୍ମୀଙ୍କ ପୂଜା କେମିତି କ'ଣ ପାଳନ କରୁଛନ୍ତି ସେ ବିଷୟରେ ଅଧିକ ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ନିଜର ପରିଚୟ ଦେବେ।
ଜୟ ଜଗନ୍ନାଥ। ରାଜଘାଟ ଫଟୋ ଆସୋସିଏସନର ସଭାପତି ଗଣନାଥ ପରିଡ଼ା। ଆମର ଏଠି ପ୍ରତିବର୍ଷ ଭଳି ଏ ବର୍ଷ 24ତମ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଉଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବହୁତ ଧୁମଧାମରେ ନିଆରା ଢଙ୍ଗରେ ପାଳନ କରୁଛୁ ଏବଂ ଆମର କିଛି ଟୁରିଷ୍ଟମାନଙ୍କୁ ଆମର ସହଯୋଗ ସହାନୁଭୂତି ପୂଜାରେ ଆସିବା, ପ୍ରସାଦ ସେବନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମର ଆଲୋ ହେଉଛି ଏବଂ ଏଠି ଆମେ ଫଟୋଗ୍ରାଫର 500 600 ଫଟୋଗ୍ରାଫର ରହୁଛୁ। ପ୍ରତି ଘାଟରେ ତାଙ୍କର କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି କିଛି ପୂଜା ହେଉଛି। କିନ୍ତୁ ଆମ ରାଜଘାଟ ଫଟୋଗ୍ରାଫର ତରଫରୁ ଆମର ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ନିଆରା ଢଙ୍ଗରେ ପାଳନ କରାଯାଏ।
ଧନ୍ୟବାଦ ସାର୍। ଆମ ସହ ଅଛନ୍ତି ପୂଜା କମିଟି, ଆମ ସହ ଅଛନ୍ତି ଭାଇନା। ଭାଇନାଙ୍କଠୁ ମା ଲକ୍ଷ୍ମୀଙ୍କ ପୂଜା ସମ୍ପର୍କରେ ଅଧିକ କିଛି ଜାଣିବା। ଭାଇନା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ବିଶେଷ କିଛି କହିବାକୁ ଚାହୁଁନି। ଆମର ପ୍ରତ୍ୟେକ ବର୍ଷ ପରି ଆଜିକୁ ପ୍ରାୟ 26 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ପାଳିତ କରି ଆସୁଅଛୁ। ଆଉ ଏ ଲକ୍ଷ୍ମୀ ପୂଜାର ପାଳିବାର ମୁଖ୍ୟ ସେ ସମୟର ଉଦ୍ଦେଶ୍ୟ ଓ ଆଜିର ଉଦ୍ଦେଶ୍ୟ ଏକମାତ୍ର ଜଗତର ମଙ୍ଗଳ ହେଉ, ସଂସାର କଲ୍ୟାଣ ହେଉ ଏବଂ ମାଆଙ୍କ କୃପାରୁ କେମିତି ସମସ୍ତେ ସୁଖରେ ଜୀବନଯାପନ କରିବେ, ଏହା ହିଁ ଆମ ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ଆଉ ଆଗରେ ହେଉଥିବା ଲକ୍ଷ୍ମୀ ପୂଜା ଏ ଲକ୍ଷ୍ମୀ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ଅଧିକରୁ ଅଧିକ ଭଲ କରିବାକୁ ସବୁବେଳେ ସମସ୍ତଙ୍କର ଇଚ୍ଛା ପ୍ରକାଶ କରିଅଛି ଏବଂ କରିବାକୁ ଚେଷ୍ଟା କରୁଛୁ। ଏବଂ ଏହା ଆମର ଏହି ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ପରି ଏ ପ୍ରତ୍ୟେକ ବର୍ଷ ମଧ୍ୟ ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ କରା ହେଉ। ମାଆଙ୍କର ଏହା ଆମର କୃପା ରହୁ ଏବଂ ସଂସାର ପ୍ରତି କୃପା ରହୁ, ଆମମାନଙ୍କ ଉପରେ କୃପା ରହୁ, ଏତିକି କହି ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆମ ସହ ଅଛନ୍ତି ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ସାର୍, ଆପଣଙ୍କର ଏଇଠି ଲକ୍ଷ୍ମୀ ପୂଜା କେତେ ବର୍ଷ ଧରି କରି ଆସୁଛନ୍ତି?
ମୁଁ ପ୍ରଫୁଲ୍ଲ କୁମାର ରଥ, ସଂଘର ଉପସଭାପତି। ଆମେ ଦୀର୍ଘ 24 ବର୍ଷ ଧରି ଏହି ପୂଜା କରିଆସୁଛୁ। ମାଆଙ୍କ କୃପାରୁ ଆମେ ପ୍ରତିବର୍ଷ ଧୁମଧାମର ସହିତ ଏହି ପୂଜା କରିଥାଉ। ସମସ୍ତଙ୍କର ସହଯୋଗ, ଆମ ଫଟୋଗ୍ରାଫର ଆସୋସିଏସନର ସମସ୍ତ ସଭ୍ୟ ଏବଂ ପଦାଧିକାରୀ ଏଥିରେ ଅଂଶଗ୍ରହଣ କରିଥାନ୍ତି। ସମସ୍ତ ଟୁରିଷ୍ଟ ମଧ୍ୟ ଆସି ଏଠି ପୂଜା ସମୟରେ ଅଂଶଗ୍ରହଣ କରିଥାନ୍ତି। ସମସ୍ତଙ୍କୁ ଏଥିପାଇଁ ଆମେ ଶୁଭକାମନା ଦେଇଥାଉ। ପ୍ରତିବର୍ଷ ଭିନ୍ନ ଭିନ୍ନ ଡେକୋରେସନ୍ ସହିତ ମାଆଙ୍କର ପୂଜା କରାଯାଇଥାଏ। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ସଂଘର ସମ୍ପାଦକ ସାର୍ ଅଛନ୍ତି। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ପ୍ରତିବର୍ଷ ପରି ଏ ବର୍ଷ ତ ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି ଆପଣ। ଟୁରିଷ୍ଟ ମାନେ ତ ଏଠି ବହୁ ସଂଖ୍ୟାରେ ଆସୁଛନ୍ତି, ତାଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ପ୍ରତିବର୍ଷ ଭଳିଆ ଯେଉଁ ବ୍ୟବସ୍ଥା ଆମର ହେଉଛି ଇଏ କରିକି ଏବଂ ଟୁରିଷ୍ଟମାନଙ୍କର ସହଯୋଗ ବି ରହୁଛି ଆମ ପାଖରେ ଇଏ କରିକି ଏବଂ ସୁବିଧା ବି ତାଙ୍କୁ ଯୋଗାଇ ଦିଆଯାଉଛି ରାଜଘାଟ ଫଟୋଗ୍ରାଫର ଆସୋସିଏସନ୍ ତରଫରୁ। ଆଉ ମୁଁ ସମସ୍ତ ପରିଚାଳନା କମିଟି ଏବଂ ସମସ୍ତ ସଭ୍ୟମାନଙ୍କର କେମିତି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗକୁ ସେ ଭଲରେ କିନି ରୋଜଗାରକ୍ଷମ ହେଇକି ସମସ୍ତେ ଶାନ୍ତିଶୃଙ୍ଖଳା ସହିତ ଚଳିବେ। ଆଉ ସବୁ ବର୍ଷ ଆମର ଯେମିତି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ, ଏ ବର୍ଷ ବି ଆରମ୍ଭ ହେଇଛି। ଆଉ ଟୁରିଷ୍ଟମାନଙ୍କର ଆଗମନ ବି ହେଉଛି ଆମର ପୁରୀ ବେଳାଭୂମିରେ ଯେଉଁ ପୂଜା ଆମର ଗଜଲକ୍ଷ୍ମୀ ପୂଜା ହେଉଛି ଏ କରିକି। ଏଥିସହିତ ବହୁତ ଲୋକ ବି ଆସିକି ଏଠି ରୁଣ୍ଡ ହେଉଛନ୍ତି ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଇଏ କରିକି। ଏହି ପୂଜା ଆମର 5 ଦିନ ଧରି ଲାଗି ରହିବ ଏବଂ 5 ଦିନରେ ଆମେ ସମସ୍ତ ଫଟୋଗ୍ରାଫର ଆସୋସିଏସନ୍ ତରଫରୁ ସମସ୍ତ ଭାଇମାନେ ଏବଂ ସମସ୍ତ ପରିଚାଳନା କମିଟି ସହଯୋଗ କରିକି କିନ୍ତୁ ମାଆଙ୍କର ପୂଜା କାମ ସାରିବେ 5 ଦିନ ଭିତରେ, ସେଥିପାଇଁ ବି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏଇଭଳି ଭାବରେ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ପୂଜା ମହା ଆଡ଼ମ୍ବରରେ ହେଉଥାଉ ଆଉ ଭାଇଚାରା ଏମିତି ସମ୍ପର୍କ ସମସ୍ତଙ୍କ ଭିତରେ ଭଲରେ ରହିଥାଉ। ମା ଲକ୍ଷ୍ମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।